ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ରେକର୍ଡ କରୁଛି କରୋନା। ଦ୍ୱିତୀୟ ଥର ପାଇଁ ଦୈନିକ ସଂକ୍ରମଣ 4 ଲକ୍ଷ ପାର। ମୋଟ ପଜିଟିଭ ସଂଖ୍ୟା 2,10,77,410କୁ ବୃଦ୍ଧି। ସେପଟେ ଗତ 24 ଘଣ୍ଟାରେ 3980 ମୃତ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। 12,000 ଟପିଲା ଦୈନିକ ସଂକ୍ରମଣ। ସୁନ୍ଦରଗଡ଼ରୁ ସର୍ବାଧିକ 2073 ପଜିଟିଭ। ସେପଟେ 19 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି। ଆଜିଠୁ ତାମିଲନାଡୁରେ ଷ୍ଟାଲିନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିଏମ୍କେ ମୁଖ୍ୟ। 30ରୁ ଅଧିକ ନେତା ମଧ୍ୟ ମନ୍ତ୍ରୀ ପଦର ନେବେ ଶପଥ। ସେପଟେ ପୁଡୁଚେରୀରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ ଏନ୍ ରଙ୍ଗାସ୍ୱାମୀ। କରୋନା ରୋଗୀଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ। ଔଷଧ ଓ ଇଞ୍ଜେକ୍ସନ ଦେବା ନେଇ ନୂଆ ଏସ୍ଓପି ଜାରି। ଅକ୍ସିଜେନ ଲେବଲ କମ୍ ଥିଲେ ଦିଆଯିବ ଟୋସିଲିଜୁମାବ। ବଲାଙ୍ଗୀରରେ ଥମୁନି କଫ୍ ସିରପ୍ର ଚୋରା ଚାଲାଣ। ଖପ୍ରାଖୋଲରେ କାରରୁ ଜବତ ହେଲା 1000 ବୋତଲ। ଦୁଇ ଅଭିଯୁକ୍ତ ଗିରଫ। ଜବତ ସାମଗ୍ରୀର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପୋଲିସର ଛାନଭିନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ରେକର୍ଡ ପରେ ରେକର୍ଡ କରିଚାଲିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 4,12,262 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 3980 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦ୍ୱିତୀୟ ଥର ପାଇଁ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଟପିଛି। ଗତ ଏପ୍ରିଲ 30ରେ ପ୍ରଥମ ଥର ଦୈନିକ ସଂକ୍ରମଣ ମାମଲା 4,02,351 ଥିଲା। ଅନ୍ୟପକ୍ଷେ ଦେଶରେ ମୃତ୍ୟୁ ସଂଖ୍ୟା 23,01,068ରେ ପହଞ୍ଚିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,10,77,410କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ଏବେ 35,66,398 ସକ୍ରିୟ ମାମଲା ରହିଛି। ସେହିପରି ଦକ୍ଷିଣ ଭାରତରେ ବଢୁଛି ସଂକ୍ରମଣ। ମହାରାଷ୍ଟ୍ର ପରେ ଦ୍ୱିତୀୟ ରାଜ୍ୟ ଭାବେ କର୍ଣ୍ଣାଟକରେ ଦୈନିକ ସଂକ୍ରମଣ 50,000 ଟପିଛି। ମହାରାଷ୍ଟ୍ରରେ ମଧ୍ୟ ଦୈନିକ ସଂକ୍ରମଣ ମାମଲା କମିବା ପରେ ପୁଣି ନୂଆ ସଂକ୍ରମଣ ସଂଖ୍ୟା 57,640 ରହିଛି। କେରଳରେ ସଂକ୍ରମଣ ମାମଲା 41,953 ଥିବାବେଳେ ତାମିଲନାଡୁରେ 23,310, ପଶ୍ଚିମବଙ୍ଗରେ 18,102, ପଞ୍ଜାବରେ 8,015, ଉତ୍ତରାଖଣ୍ଡରେ 7,783, ଆସାମରେ 4,826, ଜାମ୍ମୁ କାଶ୍ମୀରରେ 4,716, ହିମାଚଳରେ 3,842, ଗୋଆରେ 3,496, ପୁଡୁଚେରୀରେ 1,819 ଏବଂ ମିଜୋରାମରେ 238 ସଂକ୍ରମଣ ମାମଲା ରହିଛି। ଆସାମ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା ପଜିଟିଭ ସଂଖ୍ୟା। 12,000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 12,238 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 6,914 କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 5,324 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଏଥିସହିତ ସୁନ୍ଦରଗଡ଼ରୁ ସର୍ବାଧିକ 2,073 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 1,828 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 916, କଳାହାଣ୍ଡିରୁ 580, ସମ୍ବଲପୁରରୁ 544, ଅନୁଗୁଳରୁ 480, ବରଗଡ଼ରୁ 475, ବାଲେଶ୍ୱରରୁ 437, ଭଦ୍ରକରୁ 381, ପୁରୀରୁ 369, ଷ୍ଟେଟପୁଲରୁ 357, ଯାଜପୁରରୁ 318, ଗଞ୍ଜାମରୁ 312, ଝାରସୁଗୁଡ଼ାରୁ 306 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 290, ନବରଙ୍ଗପୁରରୁ 282, ବଲାଙ୍ଗୀରରୁ 260, ମୟୂରଭଞ୍ଜରୁ 257, ରାୟଗଡ଼ାରୁ 201, ନୟାଗଡ଼ରୁ 194 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ ମଧ୍ୟ 192, କେନ୍ଦୁଝରରୁ 179, ଜଗତସିଂହପୁରରୁ 168, ସୁବର୍ଣ୍ଣପୁରରୁ 159, ଢେଙ୍କାନାଳରୁ 142, କୋରାପୁଟରୁ 130, ବୌଦ୍ଧରୁ 128, ଗଜପତିରୁ 91, କନ୍ଧମାଳରୁ 69, ଦେବଗଡ଼ ଓ ମାଲକାନଗିରିରୁ 60 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,12,400କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 19 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି। କରୋନା ରୋଗୀଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ।
କରୋନା ରୋଗୀଙ୍କୁ ଔଷଧ ଓ ଇଞ୍ଜେକ୍ସନ ଦେବା ନେଇ ନୂଆ ଏସ୍ଓପି। ଔଷଧ ବ୍ୟବହାର ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି କରାଯାଇଛି। ରାଜ୍ୟରେ କରୋନା ଏବେ ଦିନକୁ ଦିନ ଲମ୍ବା ଡିଆଁ ମାରୁଥିବା ବେଳେ ଚଳିତ ମାସରେ ରାଜ୍ୟରେ କରୋନା ପିକ୍ରେ ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। ଏପରି ସ୍ଥିତିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା କରୋନା ରୋଗୀ ତଥା ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦିଆଯିବ। ଏହାଦ୍ୱାରା ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆକଳନ କରାଯାଉଥିବା ବେଳେ ଏହାକୁ କିନ୍ତୁ ତୁରନ୍ତ ଅନୁମୋଦନ ମିଳିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ଆକ୍ରାନ୍ତଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦିଆଯିବା ନିମନ୍ତେ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଭେଣ୍ଟିଲେଟରରେ ଥିବା ତଥା ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କ କ୍ଷେତ୍ରରେ ଟୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଇଛି। ବିଶେଷ ଭାବେ ଅକ୍ସିଜେନ୍ ଲେବୁଲ କମ୍ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯିବ। ଟୋସିଲିଜୁମାବ ଇଞ୍ଜେକ୍ସନକୁ ଡିସିଜିଆଇ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହାସହ ବିଶେଷଜ୍ଞ ଟିମ୍ ବି ଏହାର ବ୍ୟବହାରକୁ ନେଇ ସହମତି ପ୍ରକାଶ କରିଛି। ବହୁ ମାତ୍ରାରେ ହସ୍ପିଟାଲ ପକ୍ଷରୁ ଏହାର ବ୍ୟବହାର ପାଇଁ ନିବେଦନ କରାଯାଉଥିବା ବେଳେ ଏହା କେତେ ପରିମାଣରେ ଆବଶ୍ୟକ ସେ ନେଇ ସବିଶେଷ ତଥ୍ୟ ମଗାଯାଇଛି। ମୁଣ୍ଡ ବିନ୍ଧାଉଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା କରୋନା ଷ୍ଟ୍ରେନ୍, ଯାହାକୁ ରୋକିବା ପାଇଁ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଗଞ୍ଜାମ ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗିରିସୋଲା 16 ନମ୍ବର ଜାତୀୟ ରାଜପଥ ତନଖି ଫାଟକରେ ଚେକିଂ କରାଯାଉଛି। ବସ୍, ଟ୍ରେନ୍ କିମ୍ବା ସ୍ୱତନ୍ତ୍ର ଗାଡ଼ିରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସିଲେ ପ୍ରଶାସନ ଦ୍ୱାରା ନିର୍ମିତ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। କୋଭିଡର 2ଟି ଟିକା ନେଇଥିବା ପ୍ରମାଣପତ୍ର କିମ୍ବା 48 ଘଣ୍ଟା ପୂର୍ବରୁ ପରୀକ୍ଷା ହୋଇଥିବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇଲେ ସମ୍ପୃକ୍ତ ବ୍ୟକ୍ତି କୋଭିଡ ନିୟମ ଅନୁସାରେ ନିଜ ଘରେ 7 ଦିନ ଏକାନ୍ତବାସରେ ରହିବେ। ତେବେ ଗଞ୍ଜାମ ଜିଲ୍ଲାକୁ ଅନେକ ପ୍ରବାସୀ ଲୁଚି ଛପି ନିଜ ନିଜ ଘରକୁ ଚାଲିଯାଉଛନ୍ତି ଏବଂ ନିଜ ନିଜ ତଥ୍ୟ ମଧ୍ୟ ପ୍ରଦାନ କରୁନାହାନ୍ତି, ଯାହା ବର୍ତ୍ତମାନ ପ୍ରଶାସନକୁ ଅଡୁଆରେ ପକାଇଛି। ଗଞ୍ଜାମ ଜିଲ୍ଲାପାଳ ପ୍ରବାସୀ ଓଡ଼ିଆଙ୍କୁ ନିଜ ନିଜ ତଥ୍ୟ ପ୍ରଦାନ କରିବାକୁ କହିଛନ୍ତି।
ରାଜ୍ୟରେ କରୋନାର ପ୍ରକୋପ ଯୋଗୁଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଠାରୁ ଫେରୁଛନ୍ତି ସେମାନଙ୍କ ପ୍ରତି ନିୟମ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ଫେରିଥିବା ପ୍ରବାସୀମାନଙ୍କୁ ଅନୁରୋଧ, ସେମାନେ ଜିଲ୍ଲାକୁ ପ୍ରବେଶ କରିଥିବା ପଥ ଗିରିଶୋଲା ଠାରେ ଖୋଲାଯାଇଥିବା ପଞ୍ଜୀକରଣ କାଉଣ୍ଟରରେ ରେଜିଷ୍ଟ୍ରେସନ କରାନ୍ତୁ। ଯଦି ଆପଣମାନେ ନିଜ ପାଖରେ RT-PCR negative report କିମ୍ବା 2 ଗୋଟି ଡୋଜ୍ ନେଇଥିବା ଭ୍ୟାକ୍ସିନେସନ ରିପୋର୍ଟ ଦେଖାନ୍ତୁ, ଆପଣମାନଙ୍କ ନିମନ୍ତେ 14 ଦିନ ନିଶ୍ଚିତ କ୍ୱାରେଣ୍ଟାଇନରେ ରହିବା ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଫେରିଥିବା ଖବର ଲୁଚାଇ ରଖନ୍ତୁ ନାହିଁ। ଆପଣ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସିରେ ରେଜିଷ୍ଟ୍ରେସନ କରନ୍ତୁ।
ମହାମାରୀ କୋଭିଡ ସଂକ୍ରମଣ ଏବେ ସାରା ରାଜ୍ୟରେ ଉପରମୁହାଁ ହୋଇଥିବା ବେଳେ ଏଥିପାଇଁ ଆବଶ୍ୟକ ଅନୁସାରେ ଟିକାକରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେବେ ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ପାଇଁ ସମସ୍ୟା ଲୋକଙ୍କର ଚିନ୍ତା ବଢ଼ାଇଛି।
କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଞ୍ଜୀବନୀ ସାଜିଛି କୋଭିଡ ଟିକା। ଏଥିପାଇଁ ସାରା ରାଜ୍ୟ ସରକାର ଟିକାକରଣକୁ ବେଶ୍ ଗୁରୁତ୍ୱ ଦେଉଛନ୍ତି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ଉପଖଣ୍ଡୀୟ ଚିକିତ୍ସାଳୟରେ ଟିକା ଦେବା ପାଇଁ କାର୍ଯ୍ୟ କରାଯାଉଛି। କିନ୍ତୁ ସମ୍ବଲପୁର ସହରର ଧନକଉଡ଼ା ସହରାଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ନେଇ ସମସ୍ୟା ଦେଖାଦେଇଛି। ପ୍ରତିଦିନ ଲୋକେ ଟିକା ନ ପାଇ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି।
କୋଭିଡ ଟିକା ପ୍ରଥମ ଥର ଆମେ ଗତ ମାର୍ଚ୍ଚ 12 ତାରିଖରୁ ଫାର୍ଷ୍ଟ ଡୋଜ୍ ନେଲୁନ, କିନ୍ତୁ ଯେତିକି ସପ୍ଲାଏ ହେବା କଥା ସେକେଣ୍ଡ ଡୋଜ୍ ଲାଗି ଆମେ ଆଜି ପର୍ଯ୍ୟନ୍ତ ନାଇଁ ନେଇପାରିଥାଇ, ଟିକାର ଅଭାବ ଲାଗି ନାଇଁ ନେଇପାରିଥାଇ। ଖୁସିର ଖବର, ଟିକା ଆସିକି ପହଞ୍ଚିଛେ, ଆମେ ସେକେଣ୍ଡ ଡୋଜ୍ ନେବାର୍ ଲାଗି ବି ଆଜି ଆସିକିରି ରେଡ଼ି ହେଇକିରି ଅଛୁ। ବହୁତ ଭଲ କଥା, ଲୋକ ଭଲେଣ୍ଟାରିଲି ବର୍ତ୍ତମାନ ଆସିକି ଟିକା ନେବାର୍ ଲାଗି ପ୍ରସ୍ତୁତ ହେଲେନ, ମାନସିକ ସ୍ତରରେ ପ୍ରସ୍ତୁତ ହେଲେନ। ଟିକାକେ ଯେନ୍ ମଝିରେ ଗୋଟେ ଭୟ ସୃଷ୍ଟି ହେଇଥିଲା, ସାମାଜିକ ଭୟ ସୃଷ୍ଟି ହେଇଥିଲା, ଟିକା ନେଲେ ଏଇଟା ହେଇଯିବା, ଟିକା ନେଲେ ସେଟା ହେଇଯିବା, ଏଇ ଜିନିଷ ବର୍ତ୍ତମାନ ନାଇଁନ। ଲୋକ ଅଛନ୍ ବୁଝିଲେନ, ବୁଝିକିରି ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ଟିକା ନେଉଛନ୍।
ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ନେବା ସମୟରେ ରେଜିଷ୍ଟ୍ରେସନ ସହ ଟିକା ନେବା ପାଇଁ ବହୁ ସମସ୍ୟା ଲାଗି ରହିଥିବା ବେଳେ ଆଜିଠୁ ପୁଣି ଏଠାରେ ଦ୍ୱିତୀୟ ପର୍ଯ୍ୟାୟରେ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ବର୍ତ୍ତମାନ ଏଠାରେ ଟିକାକରଣ ସୁରୁଖୁରୁରେ ଚାଲିଥିବା ବେଳେ ସବୁ ସରକାରୀ ନିର୍ଦ୍ଦେଶ ଅନୁସାରେ ଟିକାକରଣ ଚାଲିଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, କୋଭିଡ ଟିକା ପ୍ରଥମ ପର୍ଯ୍ୟାୟରେ ବହୁତ ସୁରୁଖୁରୁରେ ଚାଲିଲା। ଦ୍ୱିତୀୟ ପର୍ଯ୍ୟାୟରେ ଟିକାର ଟିକେ ଅଭାବ ପାଇଁ କିଛି ଦିନ ବନ୍ଦ ରହିଲା। ତାପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ସହଯୋଗରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ଆରମ୍ଭ ହେଲା। ଏହି ଆରମ୍ଭ ହେଲା ସମୟରେ କିଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ବାଦ ଦେଇଥିଲେ। ତାକୁ ଆମେ ଧନକଉଡ଼ା ବରିଷ୍ଠ ନାଗରିକ, ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତିର ସଭ୍ୟମାନେ ଏବଂ ବୁଦ୍ଧିଜୀବୀମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କଲୁ ଯେ ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଟିକା କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ସେମାନେ ଆମର ଅନୁରୋଧକୁ ରକ୍ଷା କରି ଆଜି 7/5/2021ରେ ପୁନର୍ ଟିକାକରଣ ଆରମ୍ଭ କରିଛନ୍ତି।
ନାଇଁ, ଟିକା ଦିଆହେଉନି, ଆଜି ପାଖରୁ ଟିକା ଦିଆହେଉଛି। ଯେ ଆମର ଷ୍ଟାଣ୍ଡିଂ ଅର୍ଡ଼ର ବର୍ତ୍ତମାନ ଆମକୁ ଉପରୁ ଆସିଛି ଯେ 18/3/2021 ପୂର୍ବରୁ ଯେଉଁମାନେ ନେଇଛନ୍ତି ତାଙ୍କୁ ଆଜି ସେକେଣ୍ଡ ଡୋଜ୍ ଦିଆଯିବ। ଫାର୍ଷ୍ଟ ଡୋଜ୍ ପାଇଁ ଆଜି ଆମକୁ ପରମିସେବଲ୍ ନାହିଁ, ମାତ୍ର ଆମକୁ ଆଜି 100 ଡୋଜ୍ ଦେଇଛନ୍ତି। ନାଇଁ, ରେଜିଷ୍ଟ୍ରେସନ ପାଇଁ ଆଗରୁ ଥିଲା ଟିକେ ପ୍ରୋବ୍ଲେମ୍, ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସର୍ଟ ଆଉଟ୍ ହେଇଯାଇଛି। 6 ସପ୍ତାହରୁ 8 ସପ୍ତାହ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡ଼ର ଅଛି, 6 ସପ୍ତାହରୁ 8 ସପ୍ତାହ ଭିତରେ ନେବା ପାଇଁ କହୁଛନ୍ତି।
କୋଭିଡକୁ ଚେକ୍ ଦେବା ସହ ସଂକ୍ରମଣ ନ ବ୍ୟାପିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଟିକାକରଣ ଆବଶ୍ୟକତା ଥିବାବେଳେ ଟିକାକରଣରେ ଅବ୍ୟବସ୍ଥା ଲୋକଙ୍କ ଚିନ୍ତା ବଢ଼ାଇଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକ ରିପୋର୍ଟ, MBC news.
ଆଜି ଶପଥ ନେବେ ଏନ୍ ରଙ୍ଗାସ୍ୱାମୀ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ହେବେ ଏନ୍ଆଇଏନ୍ଆର୍ସି ମୁଖ୍ୟ ଏନ୍ ରଙ୍ଗାସ୍ୱାମୀ। ପୁଡୁଚେରୀରେ ଦ୍ୱିତୀୟ ଥର ପାଇଁ ସେ ଶପଥ ଗ୍ରହଣ କରିବେ। ଆଜି ସେ ଏକା ଶପଥ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମନ୍ତ୍ରିମଣ୍ଡଳରେ 5 ମନ୍ତ୍ରୀଙ୍କୁ ସାମିଲ କରିବେ। ରଙ୍ଗାସ୍ୱାମୀ କଂଗ୍ରେସରୁ ଇସ୍ତଫା ଦେବା ପରେ ନିଜସ୍ୱ ଦଳ ଏନ୍ଆଇଏନ୍ଆର୍ସି ଗଠନ କରିଥିଲେ। ଗତ ଜାନୁଆରୀରେ ତାଙ୍କ ଦଳ ସହିତ ବିଜେପି ମେଣ୍ଟ କରିଥିଲା। ନିର୍ବାଚନରେ ରଙ୍ଗାସ୍ୱାମୀଙ୍କ ଦଳ 16ରୁ 10ଟି ଆସନରେ ବିଜୟୀ ହୋଇଛି। ସହଯୋଗୀ ବିଜେପି 9ଟିରୁ 6ଟି ଆସନରେ ବିଜୟୀ ହୋଇଛି। ମୋଟ 30 ଆସନ ବିଶିଷ୍ଟ ବିଧାନସଭାରେ ମିଳିତ ଭାବେ ଏମାନଙ୍କ ସଦସ୍ୟ ସଂଖ୍ୟା 16 ରହିଛି। ମନ୍ତ୍ରିମଣ୍ଡଳ ଗଠନ ସମ୍ପର୍କରେ ଆଲୋଚନା ପାଇଁ ବିଜେପିର ଏକ 4 ଜଣିଆ ପ୍ରତିନିଧି ଦଳ ପୁଡୁଚେରୀରେ ଗସ୍ତ କରିଛନ୍ତି। ସେହିପରି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ଆଜି ଶପଥ ନେଇଛନ୍ତି। ରାଜଭବନ ପରିସରରେ 34 ଜଣିଆ ମନ୍ତ୍ରିମଣ୍ଡଳ ସହିତ ଶପଥ ନେଇଛନ୍ତି ଷ୍ଟାଲିନ୍। ଶପଥ ଗ୍ରହଣ ପୂର୍ବରୁ ପ୍ରସ୍ତାବିତ ମନ୍ତ୍ରିମଣ୍ଡଳର ରୂପରେଖ ଘୋଷଣା କରିଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳରେ ଦଳର ପୁରୁଖା ନେତାମାନଙ୍କୁ ସ୍ଥାନ ଦିଆଯାଉଛି। ମଙ୍ଗଳବାର ବିଧାୟକ ଦଳର ନେତା ନିର୍ବାଚିତ ହେବା ପରଠାରୁ ଷ୍ଟାଲିନ୍ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ପ୍ରସ୍ତୁତି ଚଳାଇଥିଲେ। ଇଣ୍ଡିଗୋ କାରରୁ 1000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ବଲାଙ୍ଗୀର ଖପ୍ରାଖୋଲ ଥାନା ଅନ୍ତର୍ଗତ ଗମ୍ଭାରୀ ଛକରେ କଫ୍ ସିରପ୍ ଜବତ କରିଛି ଖପ୍ରାଖୋଲ ପୋଲିସ। କାରରେ ଥିବା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବେଆଇନ କଫ୍ ସିରପ୍ ଓ ଇଣ୍ଡିଗୋ କାରକୁ ପୋଲିସ ଜବତ କରିଥିବାର ସୂଚନା ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଟଣାଗଡ଼ର ରିଙ୍କୁ ଜୈନ ଓ ସୁଶୀଲ ପାତ୍ର। ଖପ୍ରାଖୋଲ ଅଞ୍ଚଳରେ ବେଆଇନ କଫ୍ ସିରପ୍ ବ୍ୟବସାୟ କରୁଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଖପ୍ରାଖୋଲ ପୋଲିସ ଦୀର୍ଘ ଦିନ ହେଲା ଜାଲ ବିଛାଇଥିଲା। ପାଟଣାଗଡ଼ରୁ ଖପ୍ରାଖୋଲକୁ ଧଣ୍ଡାମୁଣ୍ଡା ଅଞ୍ଚଳକୁ କଫ୍ ସିରପ୍ ଚୋରା ଚାଲାଣ କରାଯାଉଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ବୋଲି ତଦନ୍ତରୁ ଜଣାପଡ଼ିଛି। ଗିରଫ 2 ଜଣ ଯାକ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟବ୍ୟାପୀ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନରେ ଚୋରା ମଦ ବ୍ୟବସାୟୀ ସକ୍ରିୟ ହୋଇ ଉଠିଛନ୍ତି। ଚଣ୍ଡିଖୋଲ ପାରାଦୀପ ରାସ୍ତାର ଲକ୍ଷ୍ମୀନାରାୟଣପୁର ଛକ ନିକଟରେ ଦୁଇଟି ବାଇକ୍ ସାହାଯ୍ୟରେ ଚୋରା ମଦ ଚାଲାଣ ହେଉଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛି ଡେରାବିଶ ଥାନା ପୋଲିସ। ତେବେ ଏହି ମଦ ପଟ୍ଟାମୁଣ୍ଡାଇ ଯାଉଥିବାର ସୂଚନା ମିଳିଛି। ଗିରଫ ହୋଇଥିବା ଯୁବକଙ୍କର ନାମ ଅସ୍ପଷ୍ଟ ରହିଥିବା ବେଳେ ସମୁଦାୟ 144ଟି ମଦ ଜବତ ହୋଇଛି।
ଆମର ପେଟ୍ରୋଲିଂ ସମୟରେ ଆମର ଲକ୍ଷ୍ମୀନାରାୟଣପୁର ଛକ ପାଖରେ ବେଆଇନ ଭାବରେ ଚାଲାଣ ହେଉଥିବା ଆମର ଚେକିଂ ସମୟରେ ମୋଟରସାଇକେଲରେ ମଦ ଧରାହେଇଛି ଏବଂ ସେ ବାବଦରେ ଆମର କେସ୍ ହେଇଛି। ଆମର McDowell number 1 whisky 96 number ଏବଂ McDowell number 1 rum 88 number, ଆଉ ସେ ବାବଦରେ ଆମର କେସ୍ ହେଇଛି। ଆଉ ସେଗୁଡ଼ାକ ଆମର ଫର୍ଦର ଇନଭେଷ୍ଟିଗେସନରେ ସବୁ ଜଣାପଡ଼ିବ। ଆମର ଏ ସଂକ୍ରାନ୍ତରେ 4 ଜଣ ଅଟକ ଅଛନ୍ତି ଏବଂ 2ଟା ଗାଡ଼ି ଜବତ ହେଇଛି।
ଅମାନିଆଙ୍କଠାରୁ 40ଟି ବାଇକ୍ ଜବତ କଲା କେନ୍ଦୁଝର ଟାଉନ ପୋଲିସ। ଦ୍ୱିତୀୟ ଦିନ ଲକଡାଉନ ନେଇ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ଅମାନିଆଙ୍କଠାରୁ 40ରୁ ଉର୍ଦ୍ଧ୍ୱ ବାଇକ୍କୁ ଟାଉନ ଥାନାରେ ଅଟକ ରଖିଛି ପୋଲିସ। କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଥିବା ବେଳେ ବାରମ୍ବାର ପ୍ରଶାସନ ନିର୍ଦ୍ଦେଶକୁ ଏହି ଅମାନିଆ ବାଇକ୍ ଚାଳକମାନେ ମାନୁନଥିବାରୁ ଆଜି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା କରିବା ଦ୍ୱାରା ବାଇକ୍ ଚାଳକ ସଚେତନ ହେବା ସହ ଏପରି ଭୁଲ ଆଉ କରିବେ ନାହିଁ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ।
ଏ ଲୋକମାନେ ଯେଉଁମାନେ ମାନୁନାହାନ୍ତି, ସରକାରୀ ନିୟମ ଯେଉଁଟା ଦିଆହେଇଛି ତା ମାନୁନାହାନ୍ତି, ସେମାନଙ୍କ ଆମେ କାର୍ଯ୍ୟାନୁଷ୍ଠାନ ନେଇ ଛକ ଛକ ଜାଗାରେ ଚେକିଂ କରି ପ୍ରାୟ 40ଟା ଗାଡ଼ି ସିଜ୍ କରାଯାଇଛି। ଆଉ ସେଗୁଡ଼ିକ ଭେରିଫିକେସନ୍ ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଏଗେନଷ୍ଟରେ। ଆଉ ଏଥିଲାଗି କେଉଁଝର ପୋଲିସ ତରଫରୁ ଅନୁରୋଧ କରୁଛି ଯେ ଲୋକ ଆମର ଯେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ଯେଉଁ ଟ୍ରାନଜିଟ୍ ପାସ୍ ଲାଗି କେଉଁଠିକି ଯିବା ଲାଗି ପରମିସନ୍ ପାଇଁ ଆମର www.keonjharpolice.in ରେ ଆପ୍ଲାଏ କଲେ ତାଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ମୋର ଅନୁରୋଧ, ସମସ୍ତେ ଏହାର ସୁବିଧା ନିଅନ୍ତୁ, ସୁଯୋଗ ନିଅନ୍ତୁ।
କାକଟପୁରର ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥ ପ୍ରାଇଭେଟ୍ ଲାବୋରେଟୋରୀ ମାଲିକମାନଙ୍କୁ ଠକିବା ପାଇଁ ଆପଣାଉଛନ୍ତି ବିଭିନ୍ନ ପ୍ରକାରର ପନ୍ଥା। ଜାଲ କୋଭିଡ ଟେଷ୍ଟିଂ ରିପୋର୍ଟ ଦେଇ ହେଉଛନ୍ତି ମାଲାମାଲ। ଗୁରୁବାର ରାତିରେ ଲ୍ୟାବ୍କୁ କାକଟପୁର ପୋଲିସ ତହସିଲଦାର ଚଢ଼ାଉ କରି ସିଲ୍ କରିବା ସହିତ ମାଲିକକୁ ଅଟକ ରଖିଛନ୍ତି। ସୂଚନା ଅନୁସାରେ ଲ୍ୟାବ୍ର ମାଲିକ ଲୋକମାନଙ୍କୁ କୋଭିଡ ଟେଷ୍ଟ ରିପୋର୍ଟ ଦେବା ସହିତ ଚିକିତ୍ସା ଲାଗି ସେମାନଙ୍କଠାରୁ 400ରୁ 5000 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ତେବେ ଏହାର ଖବର ପାଇଥିଲେ ବାଙ୍ଗୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ। ଏନେଇ ତନାଘନା ଚଳାଇବା ପରେ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିଥିବା ବେଳେ ଅଧିକାରୀ ଜଣକ କାକଟପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁଜଙ୍ଗ ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ମାଟି ବିକ୍ରି ଓ ବାଲି ଚୋରାଚାଲାଣ। ଗ୍ରାମ୍ୟ ଜଙ୍ଗଲ ହେଉ କି ସରକାରୀ ଜମି କିମ୍ବା ମହାନଦୀ ପଠା, ସେଥିରୁ ମାଟି ଓ ବାଲି ବିକ୍ରି କରି ମାଫିଆ ହେଉଛନ୍ତି ମାଲାମାଲ। ବାରମ୍ବାର ଅଭିଯୋଗ କରି ଲୋକେ ନିରାଶ ହେଉଥିବା ବେଳେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଉକ୍ତ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କୁଜଙ୍ଗ ତହସିଲ ଅଧୀନ ବିଭିନ୍ନ ପଞ୍ଚାୟତରେ ଏଭଳି ଘଟଣା ନଜରକୁ ଆସୁଥିବା ବେଳେ ମଲାସାହି ପଞ୍ଚାୟତ ଅରଖିଆ ଗ୍ରାମରେ ଏହା ଦୁର୍ନୀତିର ସୀମା ଟପିଛି। ଅରଖିଆ ଗ୍ରାମର କିଛି ଜମିରୁ ଗଛଗୁଡ଼ିକୁ ବେଆଇନ ଭାବେ କାଟି ମାଟି ବୋହି ନେଉଛନ୍ତି ମାଫିଆ। ଅନ୍ୟପଟେ ତହସିଲ ପ୍ରଶାସନ ମହାନଦୀର ଗୋବର୍ଦ୍ଧନପୁର ନିକଟରୁ ବେଆଇନ ବାଲି ଚୋରାଚାଲାଣ କରୁଥିବା ହାତ ଗଣତି କେତୋଟି ହାଇୱା ଜବତ କରି ସେମାନଙ୍କଠାରୁ ଜୋରିମାନା ଆଦାୟ କରି ନିଜର ଦାୟିତ୍ୱ ସାରି ଦେଇଛନ୍ତି। ହେଲେ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ କୁଜଙ୍ଗ ତହସିଲଦାର ମନା କରିଦେଇଛନ୍ତି।
ପଡ଼ିଛନ୍ତି, ସେମାନଙ୍କୁ ସହଯୋଗ ପାଇଁ, ସେମାନଙ୍କ ନ୍ୟାୟ ପ୍ରଦାନ ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ନ୍ୟାୟିକ ପ୍ରକ୍ରିୟା ସ୍ୱରୂପ ଆପଣମାନଙ୍କର ସହାୟତା ସହଯୋଗ ପାଇଁ ଆମେ ଆଜି ଆପଣମାନଙ୍କୁ ଡକେଇଛୁ। କଲେକ୍ଟର, RDC ସମସ୍ତଙ୍କୁ ଅବଗତ କରାଇଛୁ ଏବଂ ଏହାର ପଦକ୍ଷେପ ସ୍ୱରୂପ ଆଜି ଏକ ବିକ୍ଷୋଭ କରୁଛୁ ଏବଂ ଆକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ ଜାରି ରହିଛି।
ତ ସମସ୍ୟା ହେଉଛି ଗ୍ରାମ୍ୟ ଜଙ୍ଗଲ ଜମି ଏବଂ ଜଙ୍ଗଲ ଜମିର ସୁରକ୍ଷା ଏବଂ ସେଠାରୁ ମାଟି ଉଠାଣ। ଆମେ ଲେଖିକି ଦେଇଥିଲୁ 307 ଖାତାରୁ ଯେଉଁ ଗୋଚର ଜମି ଅଛି ଆଉ ଜଙ୍ଗଲ ଜମି ଅଛି କିସମ, ତା ଦେହରେ ସ୍ପଷ୍ଟ ଲେଖା ଥିଲା। ସେତେବେଳେ ଗ୍ରାମବାସୀ ତରଫରୁ ବିରୋଧ ହେଲା ଯେ 20 ତାରିଖ ଦିନ ଟ୍ରାକ୍ଟର ଲଗେଇ, ଜେସିବି ଲଗେଇ ଶତାଧିକ ଟ୍ରାକ୍ଟର ମାଟି ଉଠୁଥିଲା। ଜନ ଆନ୍ଦୋଳନ ତୀବ୍ର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ରଖୁଛି। ଯଦି ୟା ନ୍ୟାୟ ଏବଂ ତଦନ୍ତ ନ ହୁଏ ଏବଂ ଦୋଷୀକୁ ଦଣ୍ଡ ନ ମିଳେ, ଅପରାଧୀକୁ ଧରା ନଯାଏ, ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ତାର ସମ୍ପୂର୍ଣ୍ଣ।
ଆକ୍ସିସ୍ ବ୍ୟାଙ୍କ ଜେନେରେଟରରେ ନିଆଁ। ତାଲଚେର ଶର୍ମା ଛକସ୍ଥିତ ଆକ୍ସିସ୍ ବ୍ୟାଙ୍କର ଜେନେରେଟରରେ ନିଆଁ ଲାଗିଯାଇଥିଲା। ଫଳରେ ବ୍ୟାଙ୍କ ଭିତରେ ପ୍ରବଳ ଧୂଆଁ ବାହାରିବା ଯୋଗୁଁ ଭୟରେ ସବୁ ଷ୍ଟାଫ୍ ବାହାରକୁ ପଳାଇ ଆସିଥିଲେ। ତେବେ ବ୍ୟାଙ୍କରେ ଥିବା ଅଗ୍ନି ନିର୍ବାହ ସାମଗ୍ରୀ ସହାୟତାରେ ନିଆଁ ଲିଭା ପାଇଁ ଚେଷ୍ଟା କରାଯିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ନିଆଁ ଅନ୍ୟଆଡ଼େ ବ୍ୟାପିନଥିଲା। ତେବେ ବ୍ୟାଙ୍କରେ ପର୍ଯ୍ୟାପ୍ତ ପରିମାଣର ଅଗ୍ନି ନିର୍ବାପକ ଯନ୍ତ୍ର ନଥିବା ବେଳେ ଯେଉଁ ହାତ ଗଣତି ଗୋଟିଏ ଦୁଇଟି ଲାଗିଛି, ସେସବୁ ବି କୌଣସି କାମ କରୁନଥିବାର ଦେଖାଦେଇଛି।
ସେଠି କିଛି ଜଣା ନାହିଁ। ଏବେ ଖାଲି ଜେନେରେଟରଟା ନିଆଁ ଲାଗିଲା। ଫାୟାର ଷ୍ଟେସନ ବାଲା ବହୁତ ଫାଷ୍ଟ ଆସିକି ହେଲ୍ପ କଲେ, ଆମେ କଣ୍ଟ୍ରୋଲ କରିଦେଲୁ। ବାକି ଦେଖିବା, ଆସିବେ, ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିଛୁ, କ'ଣ ହେଇଛି। କିଛି ହେଇନି, ଖାଲି ଧୂଆଁ ଟିକେ ଆସିଛି ଏସି ଥ୍ରୁରେ।
ମଦ ଦୋକାନ ଖୋଲିବାକୁ ବିରୋଧ। ମଦ ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବଢୁଥିବାରୁ ଆମ ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ଦେବୁନାହିଁ କହି ତୀବ୍ର ପ୍ରତିକ୍ରିୟା କରିଛନ୍ତି ଭବାନୀପାଟଣା ମ୍ୟୁନିସିପାଲିଟି ଷ୍ଟାଚ୍ୟୁପଡ଼ାର ମହିଳାମାନେ। ପ୍ରସ୍ତାବିତ ନୂତନ ବିଦେଶୀ ମଦ ଦୋକାନ ଖୋଲିବାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରଶାସନକୁ ଅନୁରୋଧ କରି ଏହା ବନ୍ଦ କରନ୍ତୁ, ନଚେତ୍ ଆଗକୁ ଏହାର ତୀବ୍ର ବିରୋଧ କରାଯିବ ବୋଲି ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ କହିଛନ୍ତି।
ଆମ ପଡ଼ାରେ ମଦ ଦୋକାନ ଖୋଲା ଯାଉଛି, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଆମ ପଡ଼ାରେ ସବୁ ବହୁ ବହୁ ଝିଅମାନେ, ସବୁ ବୟସ୍କା ଦିଦିମାନେ, ସବୁ ଭଉଣୀମାନେ ସକାଳେ ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ ଆର୍ ଶାନ୍ତିରେ ରହୁଛୁ ଆମେ। ଆମକେ ବିନା ଫାଲତୁରେ ଅଶାନ୍ତି କରବେ, ଏଥିରେ ଆମର ମନ ବହୁତ ଦୁଃଖ। ଆର୍ ଆମର ପଡ଼ା ଯାକର ଲୋକ ସବୁ ବିରୋଧରେ ଅଛୁ। ଆମର ପଡ଼ାରେ କୌଣସି ହାଲତରେ ବି ମଦ ଦୋକାନ ହଉନି ଆର୍ ହେବାକେ ଦଉନି। ଆମର ଦାବି ଏଇଟା ଅଛି, ଆମର ଦାବିକେ ପୂରଣ କର। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରି କରି କହୁଛୁ।
ଭବାନୀପାଟଣା ସହରର ୱାର୍ଡ ନମ୍ବର 8ର ଷ୍ଟାଚ୍ୟୁପଡ଼ା ସଂସ୍କୃତି ଭବନ କଲୋନୀ ଭିତରେ, ଆମର ଏଇ ପଡ଼ା ଗଳି ଭିତରେ, ଯେନ୍ଟାକି ସମ୍ପୂର୍ଣ୍ଣ ରେସିଡେନ୍ସିଆଲ ଏରିଆ, ଏଇ ଭିତରେ ଗୋଟେ ମଦ ଦୋକାନ ଖୋଲିବାକେ ଯାଉଛେ। ତ ଅବକାରୀ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ କେମିତି ଭାବରେ ଏ ରେସିଡେନ୍ସିଆଲ ଏରିଆ ଭିତରେ ଏଇ ଜାଗାକୁ ଉପଯୁକ୍ତ ସ୍ଥାନ ବୋଲିକିନା ନିରୂପଣ କରିଛନ୍ତି? ଏହା ଦୁର୍ଭାଗ୍ୟଜନକ ଯେ ସେ ଆଉ ଅଯଥା ସୁନ୍ଦର ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ଖରାପ କରିବାକୁ ବସିଛନ୍ତି।
8 ନମ୍ବର ଗଲିରେ ମଦ ଦୋକାନ ହେଉଛି, ଆମକୁ ବିଲକୁଲ ଭଲ ଲାଗବାନି, ମଦ ଦୋକାନ ହେବାକୁ ଦଉନି ଯେ ବେଶୀ ମଦ ପିକର ସମସ୍ତେ ଗୁଣ୍ଡାଗିରି କରବେ, ବୁଲି ବୁଲବେ, ଆମକୁ ରାତି ସାରା ହଇରାଣ କରବେ। ସେଥିପାଇଁ ଆମେ ବେଶୀ ଇଏ କରୁଛୁ, ଆମକୁ ଭଲ ଲାଗୁନି। ଆଉ ଜିଲ୍ଲାପାଳକୁ ଅନୁରୋଧ କରୁଛୁ ସେମାନେ ମଦ ଦୋକାନ ବନ୍ଦ କରନ୍।
ପୁଣି କରୋନାରେ ଚାଲିଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଦୈନିକ ଖବରକାଗଜ ସମ୍ବାଦର ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ କିଶୋର ସାହୁଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସେ କରୋନାରେ ସଂକ୍ରମିତ ହେବା ପରେ ଅଶ୍ୱିନୀ ହସ୍ପିଟାଲରେ ଦୀର୍ଘ ଏକ ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ପରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। କରୋନା ସଂକ୍ରମଣ ସହିତ ବଢୁଛି ପେଟ୍ରୋଲ ଡିଜେଲ ଦର। କ୍ରମାଗତ ଚତୁର୍ଥ ଦିନ ପାଇଁ ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ଆଜି ପୁଣି ପେଟ୍ରୋଲ ଲିଟର ପିଛା 28 ପଇସା ଏବଂ ଡିଜେଲ 31 ପଇସା ବୃଦ୍ଧି ପାଇଛି। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଶେଷ ହେବା ପରେ ତେଲ ଦର ପ୍ରତିଦିନ ବଢ଼ି ଚାଲିଛି। ଅନ୍ୟପଟେ ତେଲ ଦର ବୃଦ୍ଧିର ପ୍ରଭାବରେ ବିଭିନ୍ନ ସାମଗ୍ରୀ ଉପରେ ପଡ଼ିବାରୁ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀର ତେଲ ଦର ବୃଦ୍ଧି ପାଇଛି, ଯାହାକି ଲୋକଙ୍କ ପାଇଁ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ପାଲଟିଛି। ଏହା ପୂର୍ବରୁ ଗୁରୁବାର ଦିନ ପେଟ୍ରୋଲ ଲିଟର ପିଛା 92 ପଇସା, ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିଲା। ସେହିପରି ବୁଧବାର ଦିନ ପେଟ୍ରୋଲ ଲିଟର ପିଛା 19 ପଇସା ଏବଂ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।